ଟିମ୍ ଇଣ୍ଡିଆର ନୂଆ ଅଧିନାୟକ ହେବେ ସୂର୍ଯ୍ୟକୁମାର ଯାଦବ। ରୋହିତ, ବିରାଟ ଏବଂ ହାର୍ଦ୍ଦିକଙ୍କ ପରି ସିନିୟର ପ୍ଲେୟାରମାନେ ନେଇପାରନ୍ତି ବିଶ୍ରାମ। ନୂଆ ଅଧିନାୟକ ଏବଂ ନୂଆ କୋଚକୁ ନେଇ ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ଖେଳିବ ମେନ୍ ଇନ୍ ବ୍ଲୁ। ଦୋସ୍ତ, ଭାରତୀୟ ଦଳ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ଖୁବ୍ ଶୀଘ୍ର ଶେଷ ହେଉଛି। ବିଶ୍ୱକପ୍ ଶେଷ ହେବା ପରେ ଅଷ୍ଟ୍ରେଲିଆ ବିପକ୍ଷ ଟି20 ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ। କଙ୍ଗାରୁ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଖେଳିବ ମେନ୍ ଇନ୍ ବ୍ଲୁ। ଏହି ସିରିଜ୍ର ପ୍ରଥମ ମ୍ୟାଚ୍ ନଭେମ୍ବର 23ରେ ଖେଳାଯିବ। ତେବେ ଏହି 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଅନେକ ନୂଆ ମୁହଁ ଦେଖିବାକୁ ମିଳିବ, କାହିଁକିନା ବିଶ୍ୱକପ୍ ପରେ ହେବାକୁ ଥିବା ଏହି ସିରିଜ୍ରେ ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି ଏବଂ ଜସପ୍ରୀତ ବୁମରାଙ୍କ ଭଳି ବରିଷ୍ଠ ଖେଳାଳିମାନଙ୍କୁ ବିଶ୍ରାମ ଦିଆଯିବ। ତେଣୁ ଏହି ସିରିଜ୍ରେ ନୂଆ ଅଧିନାୟକ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଏହି 5 ଟିକିଆ ସିରିଜ୍ରେ ସୂର୍ଯ୍ୟକୁମାର ଯାଦବଙ୍କୁ ଅଧିନାୟକ ଦାୟିତ୍ୱ ଦେଇପାରେ ବିସିସିଆଇ। ସେହିପରି ନୂଆ ଅଧିନାୟକ ସହ ନୂଆ କୋଚ୍ଙ୍କୁ ନେଇ ମଧ୍ୟ ଅଷ୍ଟ୍ରେଲିଆ ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ, କାହିଁକିନା ଦିନିକିଆ ବିଶ୍ୱକପ୍ ପରେ ବର୍ତ୍ତମାନ କୋଚ୍ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ଶେଷ ହେଉଛି। ତେଣୁ ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ରେ ଏନ୍ସିଏ ମୁଖ୍ୟ ଭିଭିଏସ୍ ଲକ୍ଷ୍ମଣ ମୁଖ୍ୟ କୋଚ୍ ଦାୟିତ୍ୱ ତୁଲାଇ ପାରନ୍ତି, କାହିଁକିନା ଯେତେବେଳେ ରାହୁଲ ଦ୍ରାବିଡ଼ଙ୍କୁ ବିଶ୍ରାମ ଦିଆଯାଏ, ସେ ସମୟରେ ଭାରତୀୟ ଦଳର କୋଚିଂ ସମ୍ଭାଳନ୍ତି ଭିଭିଏସ୍ ଲକ୍ଷ୍ମଣ। ତେଣୁ ଅଷ୍ଟ୍ରେଲିଆ ବିପକ୍ଷ 5 ଟିକିଆ ଟି20 ସିରିଜ୍ରେ ଭିଭିଏସ୍ ଲକ୍ଷ୍ମଣ ଭାରତୀୟ ଦଳର ମୁଖ୍ୟ କୋଚ୍ ଦାୟିତ୍ୱ ସମ୍ଭାଳିବେ। ସେହିପରି ଦଳର ସିନିୟର ଖେଳାଳିଙ୍କ ବିଶ୍ରାମ ଯୋଗୁଁ ଦଳରେ ସାମିଲ ହୋଇପାରନ୍ତି ଏସିଆନ୍ ଗେମ୍ସର ଗୋଲ୍ଡ ମେଡାଲ ଜିତିଥିବା ଟିମ୍ର ଅନେକ ଖେଳାଳି। ସେହିପରି ଦଳର ସିନିୟର ଖେଳାଳିଙ୍କ ବିଶ୍ରାମ ଯୋଗୁଁ ଦଳରେ ସାମିଲ ହୋଇପାରନ୍ତି ଏସିଆନ୍ ଗେମ୍ସର ଗୋଲ୍ଡ ମେଡାଲ ଜିତିଥିବା ଟିମ୍ର ଖେଳାଳିମାନେ। ତେବେ ଏସିଆନ୍ ଗେମ୍ସରେ ଗୋଲ୍ଡ ମେଡାଲ ଜିତିଥିବା ଖେଳାଳିମାନଙ୍କ ମଧ୍ୟରୁ ଯଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାଇକୱାଡ଼, ରିଙ୍କୁ ସିଂ ଏବଂ ସଞ୍ଜୁ ସାମସନ ଭଳି ଖେଳାଳିମାନେ ଏହି ବଡ଼ ସିରିଜ୍ରେ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ନୂଆ କୋଚ୍ ଭିଭିଏସ୍ ଲକ୍ଷ୍ମଣ ଏବଂ ସୂର୍ଯ୍ୟକୁମାରଙ୍କ ଯୋଡ଼ି ଟି20 ସିରିଜ୍ ଅଷ୍ଟ୍ରେଲିଆ ବିପକ୍ଷରେ ଜିତିପାରିବ ନା ନାହିଁ? ନିଶ୍ଚିତ ରୂପେ ଆପଣ ମତାମତ ଆମ କମେଣ୍ଟ ବକ୍ସରେ ଜଣା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ।